ମାନେ ବିଜେପି ଜାଗାରେ ଯଦି ଆଜି ବିଜେଡି ଥାନ୍ତା ସରକାରରେ, ତାହେଲେ ବିଜେପି ବାଲା ଆଜି ମାନେ ଚାରିଆଡ଼େ ବଜା ବଜାଉଥାନ୍ତେ। ଅପ୍ରସଙ୍ଗକୁ ନେଇକରି କେମିତି ରାଜନୀତି କରାଯାଏ ସେଟା ତ ଅନ୍ୟ ରାଜନୈତିକ ଦଳମାନେ ବିଜେପିଠୁ ଶିଖିଛନ୍ତି। ବିରୋଧୀ ଦଳର କାମ ହେଉଛି ସରକାରକୁ ଅସୁବିଧାରେ ପକାଇବା, ତମର କାମ ହେଉଛି ଅସୁବିଧାକୁ ସୁବିଧା କରିବା। ତମେ ସେଟା ନ କରିକି କାନ୍ଦୁଛ କ'ଣ? ଗୋଟେ କାମ କରୁନାହାନ୍ତି, ସେ ତ କ୍ରୀଡ଼ା ମନ୍ତ୍ରୀ, ସେ ସେଠି ରୋଲର ଚଲେଇ ଦିଅନ୍ତୁ, ନହେଲେ ନେଇକରି ଯେଉଁ JCB machine ଲଗେଇ ଦିଅନ୍ତୁ। ସେ ତ ଯାହା ଚାହିଁବେ ହେବ ନା, ସେ ତ କ୍ରୀଡ଼ା ମନ୍ତ୍ରୀ। କଳିଙ୍ଗ ଷ୍ଟାଡ଼ିୟମ୍ ତ ତାଙ୍କର ମାନେ ବ୍ୟକ୍ତିଗତ ସମ୍ପତ୍ତି। ତାଙ୍କର ଇଚ୍ଛା ହେବ ସେ କାର୍ ଚଲେଇବେ ଟ୍ରାକ୍ ଉପରେ, ତାଙ୍କର ଇଚ୍ଛା ହେବ ମାନେ ସେ ଭାଙ୍ଗିଦେବେ। ଏବଂ ତାଙ୍କର ନାଁକୁ ନେଇକରି କିଏ କ'ଣ କହିଲା ସେଇଟା ଗୋଟେ ସେ ଜାତିଆଣ ମନ୍ତବ୍ୟ ଆଡ଼କୁ ମୁଁ ଯିବି ନାହିଁ। ଏବଂ ନିହାତି ସେଇଟା ଯଦି କିଏ କହିଛି ବା ସେ ବିଷୟରେ ଯିଏ ଆଲୋଚନା କରୁଛନ୍ତି ସେ ସମ୍ପର୍କରେ ମୋର କୌଣସି ଆଗ୍ରହ ନାହିଁ। କାରଣ କିଏ ନିଜ ନାଁକୁ କେମିତି ଲେଖିବ ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର, ସେ ସମ୍ପର୍କରେ ମୋର କିଛି କହିବାର ନାହିଁ। କିନ୍ତୁ କଳିଙ୍ଗ ଷ୍ଟାଡ଼ିୟମ୍ ହେଉଛି ଲୋକଙ୍କର ପ୍ରପର୍ଟି ଏବଂ ଗୋଟେ ସିନ୍ଥେଟିକ୍ ଟ୍ରାକ୍ରେ ଆପଣ ଚାଲିବେ କେମିତି, ଆପଣ କେଉଁ ଜୋତା ପିନ୍ଧିବେ ତାର ନିୟମ ଅଛି। ଆପଣ କ'ଣ କହୁଛନ୍ତି, ଟ୍ରକ୍ ଚଲେଇଥାନ୍ତେ,
ଟ୍ରାକ୍ଟର।
ଟ୍ରାକ୍ଟର ଚଲେଇଥାନ୍ତେ, କେଉଁ ହେଲିକପ୍ଟର କିଏ ଓହ୍ଲାଉଥିଲା ସେଠି? ଯେତେବେଳେ ଧରନ୍ତୁ ଆଥଲେଟିକ୍ସ ମିଟ୍ ହେଇଥିଲା, ସେଥିପାଇଁ ତାର ସ୍ୱତନ୍ତ୍ର ବ୍ୟବସ୍ଥା କରାହୁଏ। ଟ୍ରାକ୍ରେ ଯେଉଁଠି ଆଥଲେଟ୍ ମାନେ ଦୌଡ଼ନ୍ତି ତାର ବିଭିନ୍ନ ନିୟମ ଅଛି। ଆପଣ ଯଦି ମନ୍ତ୍ରୀ ଭାବରେ ଜାଣିନାହାନ୍ତି, ଆପଣଙ୍କର ଅଫିସରମାନଙ୍କୁ ପଚାରନ୍ତୁ କ'ଣ କରିବେ। ଏବଂ ଆପଣଙ୍କର ବୟସ ଏତେ ହେଇଗଲାଣି ଯେ ଆପଣଙ୍କୁ ପୁରା ଏକଦମ ଷ୍ଟାଡ଼ିୟମ୍ ଭିତରୁ ହିଁ ଗାଡ଼ିରୁ ବସିକି ଆସିବା ଦରକାର। କେତେ ବୟସ ହେଇଛି କି? ନବୀନ ପଟ୍ଟନାୟକ 77 78 ବର୍ଷରେ ଯାଇକରି ଚାଲି ଚାଲି ଯାଇକରି ବିଲରେ ପହଞ୍ଚୁଛନ୍ତି। ତମେ 20-30 ବର୍ଷର ମନ୍ତ୍ରୀ, ତମ ପାଖରେ ଚାଲିକରି ଯିବା ପାଇଁ ଗୋଟେ ଟ୍ରାକ୍ରେ ସମୟ ନାହିଁ, ଗାଡ଼ି ଚଢ଼େଇ ଦେଉଛ ଟ୍ରାକ୍ ଉପରକୁ, ଆଉ ତାକୁ ପୁଣି କ'ଣ ଡିଫେଣ୍ଡ କରୁଛ?
ସୂର୍ଯ୍ୟବଂଶୀ କହୁଛନ୍ତି କି ଏଇଟା ଗୋଟେ ହେଉଛି ଅପ୍ରସଙ୍ଗ, ଯାହାକୁ ବିଜେଡି ଆଣି ପ୍ରସଙ୍ଗ।
ବିଲକୁଲ ଅପ୍ରସଙ୍ଗ ନୁହଁ। ଅପ୍ରସଙ୍ଗ କ'ଣ? ଆପଣ ଗୋଟେ ସିନ୍ଥେଟିକ୍ ଟ୍ରାକ୍ ଉପରେ ଗାଡ଼ି ଚଢ଼େଇ ଦେବେ, ଏଇଟା ହେଉଛି ଅପ୍ରସଙ୍ଗ। ଅପ୍ରସଙ୍ଗ ଏଇଟା। ବିଜେପି ଯଦି ବିଜେଡି ଜାଗାରେ, ମାନେ ବିଜେପି ଜାଗାରେ ଯଦି ଆଜି ବିଜେଡି ଥାନ୍ତା ସରକାରରେ, ତାହେଲେ ବିଜେପି ବାଲା ଆଜି ମାନେ ଚାରିଆଡ଼େ ବଜା ବଜାଉଥାନ୍ତେ। ଅପ୍ରସଙ୍ଗକୁ ନେଇକରି କେମିତି ରାଜନୀତି କରାଯାଏ ସେଟା ତ ଅନ୍ୟ ରାଜନୈତିକ ଦଳମାନେ ବିଜେପିଠୁ ଶିଖିଛନ୍ତି। ସୁରଜ ସୂର୍ଯ୍ୟବଂଶୀ ଦୀର୍ଘ ବର୍ଷ ଧରିକରି IT cell ଚଳାଉଥିଲେ, ସେ ଜାଣିଛନ୍ତି ଯେ ଅପ୍ରସଙ୍ଗକୁ କେମିତି ପ୍ରସଙ୍ଗ କରାଯାଏ। ବହୁତ ଦିନ କରିଛନ୍ତି ଆପଣ, ବର୍ତ୍ତମାନ ମନ୍ତ୍ରୀ ଭାବରେ ଦାୟିତ୍ଵ ନେବା ଶିଖନ୍ତୁ, ପଳାୟନ କଲେ କିଛି ହେବ ନାହିଁ।
ଆଉ ତାପରେ ଯୋଉ ଏରିଆରେ ତାଙ୍କର ଯେତେବେଳେ ବି ଯାଉଛନ୍ତି, ଏରିଆରେ ବି ଜାଣିଶୁଣି ବିଜୁ ଜନତା ଦଳ ଟାର୍ଗେଟ କରିକି ତାଙ୍କୁ ମାନେ ହଇରାଣ କରିବା ହଉ, ଲୋକଙ୍କ ପାଖରେ ବଦନାମ କରିବା ହଉ ଭଳି ପରିସ୍ଥିତି ଉପୁଜାଉଛନ୍ତି। ଆଉ ଲେଲିନ ମହାନ୍ତି ୟା ପାଇଁ ଦାୟୀ।
ଆଚ୍ଛା, ସେ କ'ଣ ନାଇଁ, ସେ କ'ଣ ଆଶା କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ଯୁଆଡ଼େ ଯିବେ ବିଜେଡ଼ି ବାଲା ଫୁଲମାଳ ଧରିକି ତାଙ୍କୁ ଅପେକ୍ଷା କରିବେ? ସରକାରର ଥିବା ଦଳ ସେ କାହିଁ ଆଶା କରିବ ଯେ ବିଜେଡ଼ି ତାଙ୍କ ପାଇଁ ସୁବିଧାଜନକ ସ୍ଥିତି କରିବ? ସେମାନେ କେତେ ବିଜେଡ଼ି ପାଇଁ କେତେ ସୁବିଧାଜନକ ସ୍ଥିତି କରିଥିଲେ କି? ବିରୋଧୀ ଦଳର କାମ ହେଉଛି ସରକାରକୁ ଅସୁବିଧାରେ ପକାଇବା, ତମର କାମ ହେଉଛି ଅସୁବିଧାକୁ ସୁବିଧା କରିବା। ତମେ ସେଟା ନ କରିକି କାନ୍ଦୁଛ କ'ଣ? ଶାସକ ଦଳ ଏଠି କାନ୍ଦୁଛି ଅସହାୟ ହେଇକିରି, ତମେ ଏଠି କ'ଣ ଆପଣ ଆଶା କରୁଛନ୍ତି ଯେ ବିଜେଡ଼ିର କର୍ମୀମାନେ ଆୟା ମନ୍ତ୍ରୀ ଆସିଲେ କହିକିରି ଫୁଲମାଳ ଧରିକି ଠିଆ ହେଇଥିବେ? ବିଜେଡ଼ି ବିରୋଧୀ ଦଳର ଭୂମିକାରେ ଆପଣଙ୍କୁ ଅସୁବିଧାରେ ତ ପକାଇବ, ତାର ତ ଦାୟିତ୍ୱ ହେଉଛି ସେଇଆ। ଆପଣଙ୍କର କାମ ହେଉଛି ଯେଉଁ ଅସୁବିଧା ହେଉଛି ତାକୁ ସୁବିଧାରେ ଆପଣ ରୂପାନ୍ତରିତ କରିବେ। ସେଇଟା ନ କରିକିରି ଆପଣ ଯଦି ଅଯଥା ଅହଙ୍କାର ଦେଖେଇବେ, ଆହୁରି ଲୋକ ହସା ହେବେ, ଅଧିକ ଲୋକ ହସା ତ ହେଉଛନ୍ତି, ଅଧିକ ଲୋକ ହସା ହେବେ। ଏବଂ ମନ୍ତ୍ରୀ ଭାବରେ କେଉଁ ଭଳିଆ ଭାଷା ବ୍ୟବହାର କରିବାକୁ ହୁଏ ସେଇଟା ଟିକେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଶିଖିବା ଦରକାର।